ଫ୍ରେଣ୍ଡସ୍, ଭାରତୀୟ ଟିମ୍କୁ ତୃତୀୟ ଟି20ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍, ଖାସ୍ କରି ମ୍ୟାକ୍ସୱେଲ୍, ଭାରତୀୟ ବୋଲରଙ୍କୁ ନିର୍ଦ୍ଧୁମ ପ୍ରହାର କରି ଏହି ମ୍ୟାଚ୍ ଭାରତଠାରୁ ଛଡ଼ାଇ ନେଇଛନ୍ତି। ଭାରତୀୟ ଟିମ୍ର ଏହି ପରାଜୟ ପରେ ଦିଗ୍ଗଜ ଖେଳାଳିଙ୍କ ବୟାନ ସାମ୍ନାକୁ ଆସିଛି। ଏହି ଲଜ୍ଜାଜନକ ପରାଜୟକୁ ନେଇ କିଏ କ'ଣ କହିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ସତରେ ଭାରତୀୟ ଟିମ୍କୁ ସପୋର୍ଟ କରୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଫ୍ରେଣ୍ଡସ୍, ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳ ଚାଲୁ ରହିଛି, ଯେଉଁଥିରେ ଗତକାଲି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟି20 ମ୍ୟାଚ୍ ଗୌହାଟୀରେ ଖେଳାଯାଇଥିଲା। ଏହି ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍ ଏହି ସିରିଜରେ 2-0 ଆଗୁଆ ରହିଥିଲା। ଭାରତୀୟ ଟିମ୍ର ଲକ୍ଷ୍ୟ ଥିଲା ଏହି ତୃତୀୟ ଟି20 ଜିତି ସିରିଜ୍ 3-0 ହାତେଇଥାନ୍ତା। ସେହିପରି ଅଷ୍ଟ୍ରେଲିଆ ଟିମ୍ର ଲକ୍ଷ୍ୟ ଥିଲା ସିରିଜରେ ପ୍ରତ୍ୟାବର୍ତ୍ତନ କରିବା ପାଇଁ। ଏହି ତୃତୀୟ ଟି20ରେ ଅଷ୍ଟ୍ରେଲିଆ ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତିରେ ସଫଳ ମଧ୍ୟ ହୋଇଥିଲେ, କାରଣ ପ୍ରଥମ ଦୁଇ ଓଭରରେ ଭାରତୀୟ ଟିମ୍ର ଦୁଇ ଖତରନାକ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଓ ଇଶାନ କିଶନଙ୍କୁ ଆଉଟ୍ କରି ଭାରତୀୟ ଟିମ୍କୁ ବଡ଼ ଝଟକା ଦେଇଥିଲା ଅଷ୍ଟ୍ରେଲିଆ ଟିମ୍। କିନ୍ତୁ ଏହି ଦୁଇ ୱିକେଟର ପତନ ପରେ ଋତୁରାଜ ଗାଏକୱାଡ଼ ଓ ସୂର୍ଯ୍ୟକୁମାର ଯାଦବ ଭାରତୀୟ ଟିମ୍କୁ ସମ୍ଭାଳିବା ସହିତ ରନ୍ର ଗତିକୁ ବଢ଼ାଇ ଚାଲିଥିଲେ। ଶେଷ 10 ଓଭରରେ ଋତୁରାଜ ଗାଏକୱାଡ଼ଙ୍କ ରୌଦ୍ର ରୂପ ଦେଖିବାକୁ ମିଳିଥିଲା। ମାତ୍ର 53 ବଲ୍ରୁ ଋତୁରାଜ 123 ରନ୍ର ଇନିଂସ ଖେଳିବା ସହିତ ଭାରତୀୟ ଟିମ୍କୁ 222 ରନ୍ ପର୍ଯ୍ୟନ୍ତ ପହଞ୍ଚାଇ ଦେଲେ। ଏହି ବିଜୟ ଲକ୍ଷ୍ୟକୁ ଜିତିବା ପାଇଁ ଅଷ୍ଟ୍ରେଲିଆ ପଡ଼ିଆକୁ ଓହ୍ଲାଇଲା ପରେ ପ୍ରଥମ ଓଭରରୁ ହିଁ ଦ୍ରୁତ ରନ୍ ସଂଗ୍ରହ କରିବା ଆରମ୍ଭ କଲା। ଶେଷ ସମୟରେ ମ୍ୟାକ୍ସୱେଲଙ୍କ ତୁଫାନରେ ଭାରତୀୟ ଟିମ୍ ଧୋଇ ହୋଇଗଲା। ମ୍ୟାକ୍ସୱେଲ୍ ଏକାକୀ ଭାରତୀୟ ଟିମ୍କୁ ଧୂଳି ଚଟାଇ ଶେଷ ଓଭରର ଶେଷ ବଲ୍ରେ ହିଁ ଭାରତୀୟ ଟିମ୍କୁ ପରାଜୟର ସ୍ୱାଦ ଚଖାଇଲେ। ଭାରତୀୟ ଟିମ୍ର ଏହି ପରାଜୟ ପରେ ଭାରତୀୟ ଦିଗ୍ଗଜଙ୍କ ମନ୍ତବ୍ୟ ସାମ୍ନାକୁ ଆସିଛି। ଏହି କ୍ରମରେ ଭାରତୀୟ ପୂର୍ବ ଖେଳାଳି ଗୌତମ ଗମ୍ଭୀର କହିଛନ୍ତି, ଭାରତୀୟ ଟିମ୍ର ବ୍ୟାଟିଂ ପ୍ରଦର୍ଶନ ଯେମିତି ଖାସ୍ ଥିଲା, ବୋଲିଂ ପ୍ରଦର୍ଶନ ସେତିକି ଖରାପ ଥିଲା। ଏହି ମ୍ୟାଚ୍ ଭାରତୀୟ ଟିମ୍ ହାତରେ ଥିଲା, କିନ୍ତୁ ମ୍ୟାକ୍ସୱେଲ୍ ଏକାକୀ ଭାରତୀୟ ଟିମ୍କୁ ପରାଜୟର ସ୍ୱାଦ ଚଖାଇଲେ।